प्रॉपर्टीसाठी भावाचं आणि
ପରିବାର ଧ୍ବଂସ ପଛରେ ଆଇଫୋନ୍ ନା ଆଉ କିଏ? ସେଦିନ ପାହାଡ଼ ଉପରେ ଘଟିଲା କଣ? ମାଙ୍କ ପୁରୁଣା ଭିଡିଓ ଖୋଲିଦେଲା ନୂଆ ରହସ୍ୟ। କିଏ ଦେଇଥିଲା ଧୋକା? କଣ ଥିଲା ବିବାଦ? ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗର ଖବର ଏବେ ନୂଆ ମୋଡ଼ ନେଇଛି। ଖବରଡିଆ ଡୋଙ୍ଗର ପାହାଡ଼ରୁ ପଡ଼ି 18 ବର୍ଷୀୟ କୁନାଲ ଚାନ୍ଦଗୁଡ଼େ, ତାଙ୍କ ବାପା ମୁରଲୀଧର ଓ ମା ସଙ୍ଗୀତାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଛି ମାଙ୍କ ପୁରୁଣା ଭିଡିଓ ଓ ସୋସିଆଲ ମିଡିଆ ପୋଷ୍ଟ, ଯାହା ଘଟଣା ପଛରେ ଥିବା ପାରିବାରିକ ବିବାଦକୁ ନେଇ ପ୍ରଶ୍ନ ବଢ଼ାଇଛି। ପ୍ରାଥମିକ ଭାବେ ନୂଆ ଆଇଫୋନ୍ର ଇଏମ୍ଆଇକୁ ନେଇ ବାପ ପୁଅଙ୍କ ମଧ୍ୟରେ ବିବାଦ ହୋଇଥିବା ପୋଲିସ କହିଥିଲା, କିନ୍ତୁ ଏବେ ଅନ୍ୟ କିଛି ତଥ୍ୟ ସାମ୍ନାକୁ ଆସୁଛି। ଘଟଣାର ରିପୋର୍ଟ ମୁତାବକ, କୁନାଲ ଏହି ସମାନ ପାହାଡ଼ରୁ ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଜୀବନ ହାରିବାକୁ ଉଦ୍ୟମ କରିଥିଲା। ଏପରିକି ମା ସଙ୍ଗୀତାଙ୍କ ପୁରୁଣା ସୋସିଆଲ ମିଡିଆ ପୋଷ୍ଟରେ ସମ୍ପତ୍ତି ଓ ପରିବାର ଭିତରେ ବିବାଦ ଥିବା ନେଇ ମଧ୍ୟ ସନ୍ଦେହ ଆସୁଛି। ଭିଡିଓରେ ସେ ପରିବାରର ସମ୍ପତ୍ତି ଓ ଅଧିକାରକୁ ନେଇ ଗଭୀର ଅଭିଯୋଗ କରିଥିଲେ। ତାଙ୍କର ଏକ ପୋଷ୍ଟରେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପରିବାର ନଷ୍ଟ କରିଦେବା ଭଳି ଅଭିଯୋଗ କରିଥିଲେ। ତେବେ ସେ କାହାରି ନାଁ ନେଇନଥିଲେ। ତେଣୁ ଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଘଟଣା ଦିନ କୁନାଲ ପାହାଡ଼ ଉପରକୁ ଯାଇ ଜୀବନ ହାରିଦେବାକୁ ଧମକ ଦେଇଥିଲେ। ତାଙ୍କୁ ବୁଝାଇବାକୁ ବାପା ମା ଓ ସ୍ଥାନୀୟ ଲୋକ 3 ଘଣ୍ଟା ଧରି ଚେଷ୍ଟା କରିଥିଲେ। ତେବେ କୁନାଲଙ୍କ ବାପା ତାଙ୍କୁ ଧରିବାକୁ ଯିବାବେଳେ ଦୁହେଁ ତଳକୁ ଖସି ପଡ଼ିଲେ। ଏହାପରେ ମା ସଙ୍ଗୀତା ମଧ୍ୟ ତଳକୁ ଡେଇଁ ପଡ଼ିଥିଲେ। ତେବେ ଏଠି ପ୍ରଶ୍ନ, ପାହାଡ଼ ଉପରେ ସେଦିନ କ'ଣ ଘଟିଥିଲା? ଆଇଫୋନ୍ ଇଏମ୍ଆଇ ଥିଲା ମୂଳ କାରଣ ନା ପରିବାରର ପୁରୁଣା ବିବାଦ ଓ ମାନସିକ ଚାପ ଏହି ଦୁଃଖଦ ଘଟଣା ପଛରେ ଥିଲା? Bureau report, OTV.